ବନ୍ଧୁଗଣ, ହିନ୍ଦୁ ଧର୍ମରେ ଦାନ ଓ ପୂଜା ଅର୍ଚ୍ଚନାର ବହୁତ ବିଶେଷ ମହତ୍ତ୍ୱ ରହିଛି। ଶାସ୍ତ୍ରରେ କୁହାଯାଇଛି ଯେ ଦାନ ଦେବାଠାରୁ ବଡ଼ ପୁଣ୍ୟ ଆଉ କିଛି ବି ନାହିଁ। ଏହା ଫଳରେ ଆପଣଙ୍କର ସମସ୍ତ ଜନ୍ମର ପାପ ନଷ୍ଟ ହୋଇଯାଇଥାଏ। ଏହା କୁହାଯାଏ କି ଯେଉଁ ବ୍ୟକ୍ତି ନିଜର ଜୀବନରେ ପୂଜାପାଠ ସହିତ ଦାନ ଧର୍ମ କରିଥାଏ, ସେହି ବ୍ୟକ୍ତିର ଭବିଷ୍ୟତ ଆଗାମୀ ଜନ୍ମରେ ଖୁସିରେ କଟିଥାଏ। ସେହି ବ୍ୟକ୍ତିକୁ ମଧ୍ୟ ମୋକ୍ଷ ମିଳିଯାଇଥାଏ। ତାହା ସହିତ ସେହି ବ୍ୟକ୍ତି ସର୍ବଦା ସୁଖୀ ରହିଥାଏ। ସେହି ବ୍ୟକ୍ତିର ସମସ୍ତ ପିଢ଼ିକୁ ସେହି ବ୍ୟକ୍ତିର କରାଯାଇଥିବା ଦାନ ପୁଣ୍ୟରୁ ଫଳ ପ୍ରାପ୍ତି ହୋଇଥାଏ। ଆମର ହିନ୍ଦୁ ଧର୍ମରେ ଦାନକୁ ବହୁତ ବଡ଼ ମହତ୍ତ୍ୱପୂର୍ଣ୍ଣ କଥା ବୋଲି କୁହାଯାଇଛି। କୌଣସି ଧାର୍ମିକ ବସ୍ତୁ କିମ୍ବା କୌଣସି ଆୟୋଜନରେ ଗରିବ ଓ ଅସହାୟ ବ୍ୟକ୍ତିଙ୍କୁ ଦାନ ଦିଆଯାଇଥାଏ। ଏହାକୁ ବହୁତ ପୁଣ୍ୟ ଓ ମଙ୍ଗଳଦାୟକ କାର୍ଯ୍ୟ ବୋଲି କୁହାଯାଇଥାଏ। ଏହା ସହିତ ଏହା ମାନ୍ୟତା ରହିଛି ଯେ ଦାନ କରିବା ଦ୍ୱାରା ବ୍ୟକ୍ତିକୁ ସାକ୍ଷାତ ଭଗବାନଙ୍କ ବିଶେଷ କୃପା ପ୍ରାପ୍ତି ହୋଇଥାଏ। କିନ୍ତୁ ବନ୍ଧୁଗଣ, କେତେଥର ମଧ୍ୟ ଲୋକମାନେ ଭୁଲରେ ଏମିତି କିଛି ବସ୍ତୁ ଦାନ ଦେଇ ଦେଇଥାନ୍ତି, ଯାହାକୁ ଶାସ୍ତ୍ରରେ ଦାନ ଦେବା ବର୍ଜିତ ବୋଲି କୁହାଯାଇଛି, ଯାହାଫଳରେ ସେହି ବସ୍ତୁକୁ ଦାନ ଦେବା ଦ୍ୱାରା ଆମକୁ ଶୁଭ ଫଳ ବଦଳରେ ଅଶୁଭ ଫଳ ପ୍ରାପ୍ତି ହୋଇଥାଏ। ଏହା ସହିତ ଏହି ଦାନକୁ ନେବା ଦ୍ୱାରା ଆମେ ଆମ ପାଇଁ ଅଶୁଭ ଫଳ ପ୍ରାପ୍ତି ମଧ୍ୟ କରିଥାଉ। ଏହା ସହିତ ମଧ୍ୟ ଦାନ ନେବା ବ୍ୟକ୍ତିକୁ ମଧ୍ୟ ଅଶୁଭ ଫଳ ପ୍ରାପ୍ତି ହୋଇଥାଏ। ଏଭଳି ଜିନିଷକୁ ଦାନରେ ନେବା ପାଇଁ ବ୍ୟକ୍ତିକୁ ଖାସ୍ କରି ଦୂରେଇ ରହିବା ଦରକାର, ଯାହାଦ୍ୱାରା କି ଆପଣଙ୍କ ଘରେ ଏବଂ ଆପଣଙ୍କ ଜୀବନରେ ଆର୍ଥିକ ଅସୁବିଧା ଆସିଯାଇଥାଏ। ତେଣୁ ଆଜି ଆମେ ସେହି ବସ୍ତୁଗୁଡ଼ିକ ବିଷୟରେ କହିବାକୁ ଯାଉଛୁ, ଯାହାର ଦାନ ଆପଣ ଭୁଲରେ ମଧ୍ୟ କରନ୍ତୁ ନାହିଁ। ସେଥିପାଇଁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତେବେ ସମ୍ପୂର୍ଣ୍ଣ ବିଷୟଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ନାଲି କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମେ ଡେଲି ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, ସର୍ବପ୍ରଥମ ଜିନିଷ ହେଉଛି ଝାଡ଼ୁ। ହଁ ବନ୍ଧୁଗଣ, ଆପଣ କେବେ ବି ଝାଡ଼ୁର ଦାନ ଭୁଲରେ ମଧ୍ୟ ନ କରିବା ଦରକାର। ଏହା କୁହାଯାଇଥାଏ କି ଝାଡ଼ୁକୁ ଧନର ଦେବୀ ମାତା ଲକ୍ଷ୍ମୀଙ୍କ ସ୍ୱରୂପ କୁହାଯାଇଥାଏ। ଯେତେବେଳେ ଆପଣ କାହାକୁ ଝାଡ଼ୁ ଦାନ ଦେଉଥାନ୍ତି, ଏହାଦ୍ୱାରା ଆପଣଙ୍କ ଘରର ଲକ୍ଷ୍ମୀ ରାଗି ଯାଇଥାନ୍ତି ଓ ସେହି ଘର ଛାଡ଼ି ଲକ୍ଷ୍ମୀ ଚାଲି ଯାଇଥାନ୍ତି। ଏହା ପ୍ରଭାବରେ ବ୍ୟକ୍ତିକୁ ନିଜ ବ୍ୟାପାରରେ ମଧ୍ୟ କ୍ଷତି ସହିବାକୁ ପଡ଼ିଥାଏ। ଘରେ ଅଭାବର କଳା ବାଦଲ ମାଡ଼ି ଯାଇଥାଏ। ଦ୍ୱିତୀୟ ବସ୍ତୁଟି ହେଉଛି ବାସନ। ହଁ ବନ୍ଧୁଗଣ, ଶାସ୍ତ୍ରରେ ବାସନ ଦାନ ଦେବା ମଧ୍ୟ ବର୍ଜିତ ମଧ୍ୟ କୁହାଯାଇଛି। ଯଦି ଆପଣ ଷ୍ଟିଲ୍ ଧାତୁରେ ତିଆରି ବାସନ ଦାନ କରୁଛନ୍ତି, ତେବେ ଏହାଦ୍ୱାରା ଆପଣଙ୍କ ଘରୁ ସୁଖ ଶାନ୍ତି ସମ୍ପୂର୍ଣ୍ଣ ଭାବରେ ସମାପ୍ତ ହୋଇଯାଇଥାଏ ଏବଂ ସର୍ବଦା ଆପଣଙ୍କ ଘରେ କଳି ଝଗଡ଼ା, ମନମାଳିନ୍ୟ ଭଳି ଅବସ୍ଥା ଲାଗି ରହିଥାଏ। ତେବେ ତୃତୀୟ ବସ୍ତୁଟି ହେଉଛି ତେଲ। ହଁ ବନ୍ଧୁଗଣ, ତେଲ ଦାନ ଦେବା ଦ୍ୱାରା ଶନିଦେବଙ୍କ କୃପା ପ୍ରାପ୍ତ ହୋଇଥାଏ। କିନ୍ତୁ ଯେଉଁ ବ୍ୟକ୍ତି ଖରାପ କିମ୍ବା ଉପଯୋଗ ହେଉଥିବା ତେଲ କାହାକୁ ଦାନ କରେ, ତେବେ ଏହାଦ୍ୱାରା ସେହି ବ୍ୟକ୍ତିର ଘରର ଆର୍ଥିକ ପରିସ୍ଥିତି ଖରାପ ହୋଇଯାଇଥାଏ। ଏହିସବୁ ଜିନିଷ ଦାନ ଦେବା ଦ୍ୱାରା ମାତା ଲକ୍ଷ୍ମୀ ରାଗି ଯାଇଥାନ୍ତି ଓ ଏହା ଅଶୁଭ ବୋଲି ମଧ୍ୟ କୁହାଯାଇଥାଏ। ଏହା କରିବା ଦ୍ୱାରା ବ୍ୟକ୍ତିର ଟଙ୍କା ପଇସା ଅଭାବ ହୋଇଯାଇଥାଏ ଓ କରଜ ଭାର ମଧ୍ୟ ବଢ଼ିଯାଇଥାଏ। ତ ବନ୍ଧୁଗଣ, ଜାଣିଲେ ତ ସେହି ତିନୋଟି ଜିନିଷ ବିଷୟରେ, ଯାହାକୁ ଦାନ କରିବା ଦ୍ୱାରା ଆପଣଙ୍କ ଘରୁ ମାତା ଲକ୍ଷ୍ମୀ ଛାଡ଼ି ଚାଲିଯିବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।